ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ଲୀଳାକୁ ଆଧାର କରି ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳାର ସ୍ୱରୂପରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଶୈଳୀର କାର୍ଯ୍ୟକ୍ରମ ଆମର ଉପସ୍ଥାପନା ଭକତ ବନ୍ଧୁ ଜଗନ୍ନାଥ। ଭକତ ବନ୍ଧୁ ଜଗନ୍ନାଥ ଏହି କାର୍ଯ୍ୟକ୍ରମରେ ଏଥର ପରମ ଭକ୍ତ ସେବିକା ଲାଣ୍ଡି ମାତା, ଶୀର୍ଷକ ଲାଣ୍ଡି ମାତା, ପରମ ସେବିକା ତଥା ଭକ୍ତ ଲାଣ୍ଡି ମାତା। ଏ ମା, କୁଆଡ଼େ ଯାଉଛନ୍ତି?
ମୋ ପୁଅ ପାଖକୁ ଯାଉଛି ରେ ପୁଅ।
ସେ ପଥୁରୀରେ ମା କ'ଣ ଅଛି କି?
ଏଇ ପଥୁରୀରେ ପିତା ଟିକେ ଅଛି।
ପିତା ନେଇକି କ'ଣ ପୁଅକୁ ଦବ?
ହଁ, ମୋ ପୁଅ ପରା ଚାହିଁଥିବ। ପିତା ଟିକେ ନ ଖାଇଲେ ତା ପେଟ କାମୁଡ଼ିବ, ତାକୁ ଠିକ୍ କରି ନିଦ ଆସିବନି।
ମା, ଆପଣଙ୍କ ପୁଅ କେଉଁଠି ଅଛନ୍ତି କି?
ମଲା, ଏଇ ବଡ଼ ଦେଉଳରେ, ସେଇଠିକି ପା ନଉଛି।
ଏହା ଭିତରେ ଶ୍ରୀମନ୍ଦିର ଭିତରେ ଲାଣ୍ଡି ମାତା ପହଞ୍ଚି ସାରିଥିଲେ। ତରତର ହୋଇ ଯାଉଥିବା ବେଳେ ମନ୍ଦିର ଦାରୋଗା ତାଙ୍କୁ ଅଟକାଇ ଦେଲେ। ଏ ବୁଢ଼ୀ, କୁଆଡ଼େ ଯାଉଛୁ?
ମୋ ପୁଅ ପାଖକୁ।
ସେ ପଥୁରୀରେ କ'ଣ ନଉଛୁ?
ପିତା ଟିକେ ନଉଛି ରେ ପୁଅ, ମୋ ପୁଅ ଖାଇବ ବୋଲି।
କ'ଣ, ମନ୍ଦିର ଭିତରେ ତୋ ପୁଅ ଅଛି?
ହଁ, ମନ୍ଦିର ଭିତରେ ମୋ ପୁଅ ଅଛି। ଚକା ଚକା ଆଖି କରି ଚାହିଁ ରହିଛି। 60 ପଉଟି ଭୋଗ ନୀତି ଭୁଞ୍ଜୁଛି। ଆଉ ଏତେ ପ୍ରକାରର ଖାଦ୍ୟ ଖାଇଲା ପରେ ତା ପେଟ କାଟିବନି? ତେଣୁ ତା ପାଇଁ ପିତା ଟିକେ ନଉଛି। ସେ ଖାଇଦେଲେ ତା ପେଟ ଆଉ କାଟିବନି। ସେ ପରା ଏଇ ପିତା ଟିକକକୁ ଅନେଇଥିବ। ମୋତେ ଛାଡ଼ିଦେ ଦାରୋଗା, ମୁଁ ଝଟ ଯିବି।
ବୁଢ଼ୀ, ମିଛ କହୁଛୁ। ମନ୍ଦିର ଭିତରେ ନିଜେ ପିତା ଖାଇବୁ ବୋଲି କାଳିଆର ନାଁ ନେଉଛୁ। ତାକୁ 56 ଭୋଗ ଅଣ୍ଟୁନି ଯେ ତୋ ପିତାକୁ ଚାହିଁଛି। ଦେ ସେ ପଥୁରୀ। ସେତେବେଳେ ଦାରୋଗା ପଥୁରୀଟି ଲାଣ୍ଡି ମାତା ହାତରୁ ଛଡ଼ାଇ ନେଇ ଫିଙ୍ଗିଦେଲା। ଆଉ ଲାଣ୍ଡି ମାତା ଅପମାନ ପାଇ ଘରକୁ ଫେରି ଆସିଲା। ମନରେ ତାର ଅନେକ ଦୁଃଖ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଖୁଆଇଥାନ୍ତା ପିତା, ଆଜି ଖୋଜୁଥିବେ ନିଶ୍ଚୟ ଲାଣ୍ଡି ମାତାକୁ। ଏ ଭାବନା ଭିତରେ ଲାଣ୍ଡି ମାତା ଦଗ୍ଧୀଭୂତ ହେଉଥିଲା। ଆଉ ଲୁହ ଝରାଇ ଯାଇ ପ୍ରଭୁଙ୍କୁ ମନ ଇଚ୍ଛା ଯାହା ଅନୁରୋଧ କରୁଥିଲା, ମୁଁ ତୁମକୁ ଦେଇପାରିଲିନି ପ୍ରଭୁ ଆଜି ପିତା ଖାଇ। ସେ ଦାରୋଗା ମୋ ବାଟ ରୋକିଦେଲା। ଆଉ ମୁଁ ବା କ'ଣ କରିଥାନ୍ତି? ମୋର ଜୋ ବା କେଉଁଠି କ'ଣ ଅଛି? ତମ ଭଳିଆ ଏଡ଼େ ବଡ଼ ଭକ୍ତ ଭଗବାନଙ୍କୁ, ପ୍ରଭୁଙ୍କୁ ମୁଁ କ'ଣ ଦେଇପାରିଥାନ୍ତି? ସେ ଦାରୋଗାଠୁ ମୁଁ ମୁକୁଳି ପାରିଲିନି, ମୋତେ କ୍ଷମା କରିଦେବ କହି କାନ୍ଦି କାନ୍ଦି ଲାଣ୍ଡି ମାତା କେତେବେଳେ ନିଦ ହେଇଯାଇଛି। ଆଉ ଜଗନ୍ନାଥ ମହାପ୍ରଭୁ ଭକ୍ତର ଡାକ ଗୁହାରି ଶୁଣି ଶ୍ରୀ ମନ୍ଦିରର ସେ ରତ୍ନ ସିଂହାସନକୁ ଛାଡ଼ି ଲାଣ୍ଡି ମାତା ପାଖରେ ପହଞ୍ଚିଗଲେ। ତା କୁଡ଼ିଆ ଭିତରେ ପହଞ୍ଚି ତାକୁ ସ୍ୱପ୍ନାଦେଶ ଦେଉଛନ୍ତି। ଏ ମା, ମା, ମନ ଊଣା କରିଛ ଦାରୋଗା ଅପମାନ କଲା ବୋଲି? ହେଲେ ମୁଁ ତ କିଛି କରିନି। ଆଜି ନା ବହୁତ ମିଠା ଖାଇବାକୁ ଦେଇ ଦେଇଛନ୍ତି, ଆଉ ଏତେ ମିଠା ଖାଇଛି ଯେ ପେଟଟା କାଟି କାଟି ହେଉଛି। ତମେ ଯେତେବେଳେ ପିତା ନେବ ବୋଲି ମୁଁ ଅପେକ୍ଷା କରିଥିଲି, ହେଲେ ତମେ ପିତା ନେଇକି ଆସିଲ ନାହିଁ। ତେଣୁ ମୁଁ ବାଧ୍ୟ ହୋଇକି ତୁମ ଘରକୁ ଚାଲି ଆସିଛି। ଏ ମା, ମୋତେ ପିତା ଖାଇବାକୁ ଦେବ ନା? ତମେ ଯଦି ଅଭିମାନ କରିକି ଯିବନି, ତାହେଲେ ମୁଁ ପିତା ଖାଇବି କେମିତି? ଏ ସମୟରେ ଲାଣ୍ଡି ମାତାର ସ୍ୱପ୍ନ ଭାଙ୍ଗି ଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ତୁରନ୍ତ ଯାଇ ଗଜପତିକି ମଧ୍ୟ ସମପରିମାଣରେ ସ୍ୱପ୍ନ କରିଛନ୍ତି। ଗଜପତି, ଏ ଗଜପତି, ମୋର ପରମ ଭକ୍ତ ଲାଣ୍ଡି ମାତା ମୋତେ ନୀତି ପିତା ନେଇ ଖାଇବାକୁ ଦେଉଥିଲା। ମୁଁ ଖୁବ୍ ଆନନ୍ଦ ପାଉଥିଲି। ତୁମର ସେ ଦାରୋଗା ତାକୁ ଅପମାନ କରିବାରୁ ସେ ଅଭିମାନ କରିଛନ୍ତି। ତୁମେ ଟିକେ ଯାଇ ତାଙ୍କୁ ବୁଝାଇ ଦିଅ, ତାଙ୍କ ମାନ ଭାଙ୍ଗି ଦିଅ ଟିକେ। ତାଙ୍କ ମନ ଊଣା ହେଇଛି, ତାଙ୍କୁ ଟିକେ ବୋଧ ଦେଇଦିଅ। ସେ କାଲିଠୁ ପୁଣି ମୋତେ ପିତା ଖାଇବାକୁ ଦେବେ। ଏତେବେଳକୁ ଗଜପତିଙ୍କର ସ୍ୱପ୍ନ ଭାଙ୍ଗିଗଲା। ରାତି ସାରା ଆଉ ଗଜପତିଙ୍କ ଆଖିକି ନିଦ ନାହିଁ। କେମିତି ସକାଳ ପାଇବ ଆଉ ଲାଣ୍ଡି ମାତା ଘରକୁ ଯିବେ। ସକାଳୁ ସକାଳୁ ଗଜପତି ପାତ୍ର ମନ୍ତ୍ରୀକୁ ଧରି ଲାଣ୍ଡି ମାତା ଘରେ ପହଞ୍ଚିଲେ। କ୍ଷମା ପ୍ରାର୍ଥନା କରି ସବୁଦିନ ମହାପ୍ରଭୁଙ୍କୁ ପିତା ଖାଇବାକୁ ଦେବା ପାଇଁ ଅନୁରୋଧ କଲେ ଆଉ କହିଲେ, ମା, ଆପଣ ଧନ୍ୟ ହୋଇଗଲେ। ମହାପ୍ରଭୁ ଆପଣଙ୍କୁ ପିତା ଖାଇବେ ବୋଲି ମୋ ପାଖକୁ ଯାଇ ନିର୍ଦ୍ଦେଶ ଦେଲେ, ମୋତେ ଅଳି କଲେ। ଆଜିଠୁ ଆପଣ ସବୁଦିନ ପିତା ନେଇ ଦେବେ। ଶ୍ରୀମନ୍ଦିରରେ ଆପଣଙ୍କର ଏଇ ପିତା ଲାଗି ସେବା ଆପଣ ଯିବା ପରେ ବି ପ୍ରଭୁଙ୍କ ପାଖରେ ଲାଗୁ ରହିବ। ଆଉ ଆଜିଠାରୁ ଆପଣଙ୍କର ଏ କୁଡ଼ିଆଟି ଲାଣ୍ଡି ମାତା ମଠ ନାମରେ ନାମିତ ହେଲା। ଯୁଗ ଯୁଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଲାଣ୍ଡି ମାତାଙ୍କ ପିତା ଲାଗି ସେବା ଭକ୍ତଜନ ମନେ ରଖିଥିବେ ମା। ଗଜପତିଙ୍କର ଏଭଳି କଥା ଶୁଣିଦେଇ ଲାଣ୍ଡି ମାତା ମନରେ କାହିଁ କେତେ ମନ ଖୁସି ହେଇଗଲା। ଆଉ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟ କୃତଜ୍ଞତା ଜଣାଉଛନ୍ତି, ଜଗନ୍ନାଥ, ତମେ ସିନା ମୋ ପ୍ରଭୁ ବୋଲି, ଭକ୍ତର ଭଗବାନ ବୋଲି ମୋର ଏତେ ସମ୍ମାନ ବଢ଼ାଇଦେଲ। ସେ ଦାରୋଗା ମୋତେ ଯେତିକି ଅପମାନ ଦେଇନଥିଲା, ତାଠାରୁ ପ୍ରଭୁ ତମେ ଅନେକ ସମ୍ମାନ ମୋତେ ଦେଇଦେଲଣି। ଠାକୁରେ, ମୁଁ ଆଉ ଅଭିମାନ କରିବି ନାହିଁ। ଗଜପତି ଯେତେବେଳେ ମୋତେ ନିର୍ଦ୍ଦେଶ ଦେଲେନି ଆଉ ତୁମେ ଇଚ୍ଛା କରିଛ, ମୁଁ କାହିଁକି ବା ରଖିବି? ଏମିତି ଭିତରେ ଲାଣ୍ଡି ମାତା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଥାଏ।
ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଭକତ ଭାବରେ ଭାବଗ୍ରାହୀ ତୁମେ ଏଇ ଲାଣ୍ଡି ମାତାକୁ ଧନ୍ୟ କରିଦେଲ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି।
ସତରେ ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ, ଭକତ ନିମନ୍ତେ ତାର ଶଙ୍ଖ ଚକ୍ର ଚିହ୍ନ। ଆଉ ଲାଣ୍ଡି ମାତାର ସେଇ ସ୍ମୃତିରେ ଆଜି ବି ଶ୍ରୀମନ୍ଦିରର 56 ଭୋଗରେ ପିତା ଲାଗି ସେବା ସେ ଭୋଗ ପ୍ରଚଳନ ହେଉଅଛି। କିନ୍ତୁ ଲାଣ୍ଡି ମାତାର ନିମ ବଦଳରେ ଏବେ ପିତା ଭୋଗ ପ୍ରଭୁଙ୍କ ପାଖରେ ଲାଗି ହେଉଛି, କାରଣ ସେ ଭକ୍ତର ଭଗବାନ, ଭକ୍ତବନ୍ଧୁ ଜଗନ୍ନାଥ। ଆମର ଏଇ ବିଶେଷ ଉପସ୍ଥାପନା ଭକ୍ତବନ୍ଧୁ ଜଗନ୍ନାଥରେ ଏଥର ଲାଣ୍ଡି ମାତା, ପରମ ଭକ୍ତ ଲାଣ୍ଡି ମାତାକୁ ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା? ଆପଣ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଆପଣମାନଙ୍କର ଭଲ ପାଇବା ଏ ଲାଣ୍ଡି ମାତାକୁ ଆହୁରି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ପହଞ୍ଚିବାର ସୁଯୋଗଟି ସୃଷ୍ଟି କରିବ। ବିଶେଷ ଉପସ୍ଥାପନାରେ ମୁଁ ଅବନୀ ମିଶ୍ର ଆଉ ମୋ ସହିତ ଥିଲେ ବି ଐଶ୍ୱର୍ଯ୍ୟା ଲକ୍ଷ୍ମୀ। ପୁଣି ଆଉଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।